ଶୁଖିଲା ଘାଇ ପାଲଟିଛି ରବି ଚାଷୀଙ୍କ ପାଇଁ ଚିନ୍ତାର କାରଣ। ଜଳସେଚନ ଯୋଜନାରେ ନିର୍ମାଣ ହୋଇଛି 3150 ଫୁଟ ଲମ୍ବ ବିଶିଷ୍ଟ ଘାଇ, କିନ୍ତୁ ପାଣି ନାହିଁ। ଘାଇ ତଳିଆ ଚାଷୀ ରବି ଚାଷ ପାଇଁ ବୁନ୍ଦାଏ ପାଣି ଆଶାରେ ଛଟପଟ ହେଉଛନ୍ତି, କିନ୍ତୁ ଘାଇ ପଡ଼ିଛି ଶୁଖିଲା। କିଏ ବୁଝିବ ଚାଷୀଙ୍କ ଦୁଃଖ? କେବଳ କାନକୁ ଶୁଭୁଛି ଚାଷ ଓ ଚାଷୀ ଉନ୍ନତିକରଣ ନାମରେ ମାଳମାଳ ଯୋଜନାର ତୁଣ୍ଡ ବାଇଦ, କିନ୍ତୁ ପାଣି ପାଇଁ ଆଜି ଚିନ୍ତାରେ ଚାଷୀ। ଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ପଞ୍ଚାୟତର ହତାଶ ଚାଷୀ ଓ ତାଙ୍କ ଉଜୁଡ଼ି ଯାଇଥିବା ଚାଷର ଦୃଶ୍ୟ। ଏ ଘାଇ ତଳିଆ ଚାଷୀମାନେ ରବି ଚାଷ ପାଇଁ ନିର୍ଭର କରନ୍ତି ଲଙ୍କାଗଡ଼ ଘାଇ ଉପରେ। ଯେଉଁ ଲଙ୍କାଗଡ଼ ଜଳସେଚନ ଯୋଜନାଟି 1971 ମସିହାରେ ଆରମ୍ଭ ହୋଇ 1972 ମସିହାରେ ଶେଷ ହେବା ପରେ 1973 ମସିହାରେ ରାଜ୍ୟପାଳଙ୍କ ଦ୍ୱାରା ଲୋକାର୍ପଣ ହୋଇଥିଲା। ଏହି ଜଳଭଣ୍ଡାର 4.05 ସ୍କୋୟାର ମାଇଲ ଜାଗାରେ ଥିବା ବେଳେ ଏହାର ଲମ୍ବ ହେଉଛି 3150 ଫୁଟ ଓ ଉଚ୍ଚତା ହେଉଛି 51 ଫୁଟ। କିନ୍ତୁ କାହାର ଅପାରଗତା କାରଣରୁ ଏହି ଲଙ୍କାଗଡ଼ ଘାଇ ଶୁଖିଲା ପଡ଼ିଛି। କାହା ପାଇଁ ଚାଷୀ ଆଜି ହତାଶ। ସୁନ୍ଦର ପରିବେଶ ମଧ୍ୟରେ ଥିବା ଏହି ଲଙ୍କାଗଡ଼ ଘାଇର କେଉଁଠି ମୁଖ୍ୟ ଗେଟ୍ ବର୍ତ୍ତମାନ ଭଗ୍ନ ଅବସ୍ଥାରେ ତ ଆଉ କେଉଁଠି ଗୋଳିଆ ପଡ଼ି ପାଣି ଅକାରଣରେ ବୋହି ଯାଉଛି। ମୁଖ୍ୟ କେନାଲର ଅବସ୍ଥା ମଧ୍ୟ ଅତ୍ୟନ୍ତ ଖରାପ, ଯାହାକି କେବେ ସଫା କରାଯାଉ ନାହିଁ। ଫଳରେ ଚାଷୀଙ୍କ ପାଇଁ ଏସବୁ ଚିନ୍ତାର କାରଣ ପାଲଟିଛି। 2022 ମସିହାରେ ଜଳ ସମ୍ପଦ ବିଭାଗର ଆରଆରଓଆର ଯୋଜନାରେ ଲଙ୍କାଗଡ଼ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଉନ୍ନତିକରଣ ନାମରେ 39 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। କିନ୍ତୁ ଲୋକଙ୍କ ମତରେ ଲଙ୍କାଗଡ଼ ଘାଇର କୌଣସି ଉନ୍ନତି କରାଯାଇ ନାହିଁ, ଯାହାର ପରିଣାମ ସ୍ୱରୂପ ଚାଷୀମାନେ ପାଣି ପାଇଁ ଛଟପଟ ହେଉଛନ୍ତି। ଘାଇରେ ପାଣି ନ ରହିବା କାରଣରୁ ଜଗନ୍ନାଥ ପ୍ରସାଦ ପଞ୍ଚାୟତର ଧାନ ଚାଷୀ ହେଉ ବା ପରିବା ଚାଷୀ, ତାଙ୍କର ଉଜୁଡ଼ି ଯାଇଥିବା ଚାଷକୁ ଦେଖି ହତାଶ ହୋଇପଡ଼ିଛନ୍ତି। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, ଏପରି ଅଭିଯୋଗ କେବେ ଶୁଣୁଛନ୍ତି ସରକାର।
ଆପଣ ପରିଚୟ ଦେବେ?
ସୁରେନ୍ଦ୍ର ବେହେରା।
କ'ଣ ଆପଣଙ୍କର ସମସ୍ୟା, କାହିଁକି ଏକତ୍ରିତ ହୋଇଛନ୍ତି?
ପାଣି ତ ଘାଇରେ କିଛି ନାହିଁ। ଆମର ଅଳ୍ପ ଗାଁଟା ପାଖଟା ଘାଇ ତଳ, ଆଉ ଦୂର ଗାଁକୁ କୁଆଡ଼େ ଚାରୁକୁଣିଆ ଆଉ ଆଜ୍ଞା ପ୍ରସାଦ ଆଉ ଜଗନ୍ନାଥ ପ୍ରସାଦ, ଏ ପାଣି ପାଇବ କେମିତି ସିଆଡ଼େ? ଏ ତ ପାଣି ଘାଇରେ ନାହିଁ ଟୋପାଟେ ଆଜ୍ଞା। ସିଆଡ଼େ ଆଉ ପାଇବ କୁଆଡ଼େ?
ପାଣି ନାହିଁ। କେନାଲ ତ ଦେଖୁଛନ୍ତି କେମିତି ଅଳିଆ ହେଇକି ଅଛି।
ଚାରିଆଡ଼େ ନଟି ମାଡ଼ି ବସିଲାଣି। ଆଉ ସେଥିରେ ତ କାମ କିଛି ହଉନି। ଆଉ ଯୋଉ କାମ ହେଇଥିଲା ବାସ୍ ସେତିକିରୁ ଆଉ କିଛି ବି ହଉନି। ଏବେ ସେମିତି ଜାଗା ପଡ଼ିକି ଅଛି କେନାଲ।
ପଇସା ଖାଉଛନ୍ତି।
ଆଉ କଣ୍ଟ୍ରାକ୍ଟର ସେ ପଇସା ଖାଉଛନ୍ତି, କଣ କରୁଛନ୍ତି? ଆଉ ସେ କାମ ଆସିଲେ ଆଉ କଣ କରିବ ସେଥିରେ?
କାମ ହଉନି।
ଘାଇ ପାଇଁ, କେନାଲ ପାଇଁ ଯୋଉ ଟଙ୍କା ଆସୁଛି, ସେଟା କୋଉଠି କୁଆଡ଼େ ଯାଉଛି?
କଣ ପାଇଁ କୋଉ ହଉନି ଏଇ କାମ, କେନାଲ କାମ?
ଆପଣ ପରିଚୟ ଦେବେ?
ହଁ, ଦୟାନିଧି ବେହେରା, ଡୁଙ୍ଗାପଲ୍ଲୀ।
କ'ଣ ହେଇଛି ଆପଣଙ୍କର ସମସ୍ୟା?
ଆପଣଙ୍କର ଧାନ କରିଥିଲୁ, ଘାଇରେ ପାଣି ନାହିଁ, କେନାଲ ଆସିବାକୁ ପାଣି ଶୁଖିକିରି ବଡ଼ ଅବସ୍ଥା ଇଏ ଅଛୁ ଆମେ ଏବେ।
ମାନେ କ'ଣ ଘାଇ ପାଣି ଭରସାରେ ଧାନ କରିଥିଲେ ଖରାଦିନିଆ ଧାନ, ନା ଆଉ କୋଉ ଭରସା?
ନାଇଁ ଆଜ୍ଞା, ଖରା ଘାଇ ପାଣି ଆଜ୍ଞା ଭରସାରେ କରିଥିଲୁ ନା ଆଉ।
ଘାଇରେ ପାଣି ନାହିଁ?
ଘାଇରେ ପାଣି କିଛି ହେଲେ ନାହିଁ।
କାରଣ କ'ଣ?
କାରଣ କ'ଣ ଯେ ମାଛ ଧରି ସବୁ ପାଣି ଛାଡ଼ି ଦେଉଛନ୍ତି ଆଉ।
ଘାଇ କେବେ ଖୋଳା ହେଇଥିଲା ଆପଣ ଜାଣିଛନ୍ତି? ଘାଇ କେବେ କାମ ହେଇଥିଲା ଅଧିକ ପାଣି ରହିବା ପାଇଁ ଆପଣ ଜାଣିବା ଭିତରେ?
ଜାଣିବା ଭିତରେ ଆଗରୁ ହେଇଥିଲା ଯେ ଏବେ ଆଉ ହେଇନି।
ମଲ୍ଲି ବାରିକ।
କୋଉ ଗାଁ ଆପଣଙ୍କର?
ଡୁଙ୍ଗାପଲ୍ଲୀ।
କ'ଣ ହେଇଛି ଆପଣଙ୍କର ସମସ୍ୟା?
ଧାନ କଲୁ, ଘାଇରେ ପାଣି ନାହିଁ, ମଲା। ଆଉ ପାଣି ନାହିଁ ଯେ କିଛି ନାହିଁ। ଆଉ କଣ କରିବୁ? ଘାଇରେ ପାଣି ଅଛି ବୋଲି ହେଇ ଭରସାରେ କରିଦେଲୁ, ଧାନ ହେଲାନି କି ମରିକି ଅଛି କି ପାଣି ଆସୁନି। ଲୋକ ଖାଇଦେଲେ, ଘାଇ ଖୋଉନାହାନ୍ତି, କଣ୍ଟ୍ରାକ୍ଟର ଖାଇ ଦଉଛନ୍ତି।
କ'ଣ ଖରାଦିନେ ଆପଣ କେବଳ ଘାଇ ଉପରେ ଭରସା କରିକି ଧାନ କରିଥିଲେ ନା?
ହଁ, ଘାଇ ଉପରେ ଭରସା କରି ଧାନ କରିଥିଲୁ।
ହେଲେ ପାଣି ରହୁନି, କେମିତି ଆପଣ ଧାନ କଲେ?
ଧାନ କଲୁ, ପାଣି ତ ନାହିଁ ଆଉ କିଛି ହେଲେ ଆଉ ଗାଧେଇବା ବୋଲେ ପାଣି ନାହିଁ ଆଉ ମୁଣ୍ଡରେ ହାତ ଦେଇକି ହତାଶ ହେଇକି ବସିଛୁ। ଘାଇ ଖୋଇଲେ ଆମର କାମ ହବ, ନହେଲେ ଧାନ ପାଣି ଆଇବନି, ନହେଲେ କେମିତି ହବ?
ଶୁଣନ୍ତୁ ଆଜ୍ଞା, ଆପଣ ଆମେ ଯେଉଁ ଏକତ୍ରିତ ହେଇଛୁ ଡୁଙ୍ଗାପଲ୍ଲୀ ଗ୍ରାମବାସୀ।
ଆପଣ ପରିଚୟ ଦିଅନ୍ତୁ ପ୍ରଥମେ।
ମୋ ନାଁ ବିଜୟ କୁମାର ପ୍ରଧାନ, ମୋର ଗ୍ରାମ ଡୁଙ୍ଗାପଲ୍ଲୀ।
କୁହନ୍ତୁ।
ଆଉ ଏଇ ଯେଉଁ ଆମର ଲଙ୍କାଗଡ଼ ଘାଇ ଅଛି, ଘାଇରେ ପାଣି ଭରସା ଦେଇକି ଆମେ ସବୁ ଫସଲ ବାଡ଼ି କରୁଛୁ ବା ଯେତିକିଟା ପାଣି ହେଉଛି, ଯେତିକିଟା ପାଣି ଭରସାରେ ଆମେ ଯେଉଁ ଫସଲ ବାଡ଼ି କରିଛୁ, ଏବେ ସେ ପାଣିଟା ପାଇପାରୁନୁ।
ଭାଙ୍ଗି ଭୁଷୁଳିକି ପଡିଛି ଆଜ୍ଞା।
କ'ଣ ପାଇଁ ପାଇପାରୁନାହାନ୍ତି?
ଆଜ୍ଞା?
କ'ଣ ପାଇଁ?
ପାଇପାରୁନୁ ବୋଲେ କେମିତି? ଆମେ ଯେଉଁ ପାଣି ଚାହୁଁଛୁ, ଆମର 100 କିଲୋମିଟର କି 50 ମିଟର କି 100 ମିଟର ଭିତରେ ଆମେ ଅଛୁ ଗାଁ ବାନ୍ଧିକି ସମସ୍ତେ, ଏତିକି ପାଣି ପାଇପାରୁନୁ।
ଦାୟିତ୍ୱ ନାହିଁ।
ଦୂରକୁ ଆଜ୍ଞା ଦରକାର ପଡ଼ିଲେ ପାଣି ପଳାଉଛି। କାହିଁକି ଆମର ଏ ଯେଉଁ ପ୍ରଶାସନ ପକ୍ଷରୁ କିଏ ଆଜ୍ଞା ବୋତଲଟେ ଧରେଇଦେଲେ ସେ ରାତାରାତି ଆଣିକି ପାଣି ଖୋଲି ଦେଉଛି ଆଜ୍ଞା। ରାତାରାତି ସେ କଣ ଭାଙ୍ଗି ପଡ଼ୁଛି ଆଜ୍ଞା।
ନା କ'ଣ?
ସୋମନାଥ ପ୍ରଧାନ।
କେଉଁ ଗାଁ ଆପଣଙ୍କର?
ଡୁଙ୍ଗାପଲ୍ଲୀ।
କ'ଣ ହେଇଛି ଆପଣଙ୍କ ସମସ୍ୟା?
ସମସ୍ୟା ବୋଇଲେ ଘାଇ ପାଣିର ସୁବିଧା ଥିବାରୁ ଖରାଦିନେ ପାଣି କିଛି ରହିପାରୁନି। ଆଉ ଆମେ ପାଣି ବର୍ଷା ଦିନେ ପାଣି ଆମକୁ କିଛି ଲାଭ କିଛି ନାହିଁ। ତା ସେ ବର୍ଷା ହେବ, ତା ସେ ପାଣି ଯାଉଛି, ତା ସେ ଫସଲ ହେଉଛି। ଆମେ ଖରାଦିନ ପାଇଁ ପାଣିର ସୁବିଧା କିଛି ପାଇପାରୁନୁ। ଆମେ ଚାଷୀ, ଭାଗ ଚାଷୀ। ମୁଁ ଗୋଟେ 2 ଏକର ଜମି ମୁଁ ଚାଷ କରିଛି। ମୋର 20,000 ଖର୍ଚ୍ଚ ହେଇଛି, ମୋର ଲସ୍ ହେଇଗଲା। ମୁଁ କେମିତି କରିବି? କେମିତି ମୁଁ କେମିତି ଚଳିବି?
କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହୁଁଛନ୍ତି ବୋଲେ ଆଉ ସରକାରଙ୍କର ତରଫରୁ କିଛି ଘାଇର ସୁବିଧା ହଉ, କେନାଲ ମଧ୍ୟ ଟିକେ ସୁବିଧା କାମ ହଉ, ଆମେ ଉପକୃତ ସମସ୍ତେ ହବୁ। ଆଉ ଚାଷୀମାନେ ଆମେ ତ ଲୋକସାନ ହେଇଗଲୁ, ଯାହା ହେଲା ହେଲା, ଆଉ କ'ଣ ଆଉ କହିବି ଆଜ୍ଞା, ତେଣୁକରି।
ରମେଶ ବେହେରା।
କ'ଣ ଆପଣଙ୍କର ସମସ୍ୟା କୁହନ୍ତୁ?
ସମସ୍ୟା ଲଙ୍କାଗଡ଼ ଘାଇ ପାଇଁ ସବୁ ସମସ୍ୟା। ଆମର ଜନାପ୍ରସାଦ ହେଡ଼କ୍ୱାର୍ଟର ବ୍ଲକ ହେଇ ଅଛି ସବୁ। ଆମର ଏଇ ଜାଗାରେ 6 ଖଣ୍ଡ ଏରିଆ କି 6 ଖଣ୍ଡ ଏରିଆର ବଣ୍ଟା ଯାଉଛି। ଲଙ୍କାଗଡ଼ ଡ୍ୟାମ୍ ଅଛି, କେଉଁ ପୂର୍ବ ପୁରୁଷର ଅଛି। ଗୋଟେ କିନାଳ କାମ ହେଉଛି, ଆଉ ଗୋଟେ ପଟେ କିନାଳ କାମ ହେଉନି। ସେମାନେ ସନ୍ତ ଗଛକୁ ନ ମାରିକିରି ନଟି ହେଇକି ପଡ଼ିଛି। ଆମକୁ ଏକରେ ପାଣି ମିଳୁନି। ଆମେ ଘାଇ ତଳେ ଅଛୁ। ଘାଇ ତଳେ ଥିଲେ କ'ଣ ହେବ? ଶୁଖିଲା ହୁମରେ ବାଡ଼େଇ ପିଟେଇ ହେଉଛୁ। ତାପରେ ଆମେ ଯେଉଁ ଏଇ ଏରିଆ କି ନହେଲେ ଆମର ଘାଇ ବୋଲି ଆମେ ଗୋଟେ ସାହସ, ଗୋଟେ ଦମ୍ଭ ପାଣି ପାଇଁ ବୋଲି ଦେଖିଲା ବେଳକୁ ଆମର ଦମ୍ଭ ସାହସ ସବୁ ସବୁ ମେରୁଦଣ୍ଡ ଆମର ଭାଙ୍ଗି ଯାଉଛି।
ମେରୁଦଣ୍ଡ
ତାପରେ ଯାହା କରିଛୁ, ଏବେ ବି ଯାହା କରିଛୁ, ଆମର ସବୁ ମରିକିରି ଏବେ ପାଉଁଶ ହେଇଗଲାଣି। ପାଣି ବାଡ଼େ ମିଳୁନି।
କ'ଣ ଚାହୁଁଛନ୍ତି ଆପଣ?
ଆମକୁ ଦରକାର ନିହାତି ପାଣି ହିଁ ଜୀବନ, ପାଣି ହିଁ ଜୀବନ, ଗଛ ହିଁ ଜୀବନ। ଆମେ ଚାହୁଁଛୁ ପାଣି। ପାଣି ଯଦି ହେଇଗଲା, ଆମେ ଖୁସିରେ ରହିପାରୁ ବି, ଶାନ୍ତିରେ ଲୋକଙ୍କୁ ପଦେ କଥା ବି ହସିକି କହିପାରୁ। ଆଉ ଆମେ ଯଦି ଭୋକରେ ମରୁ, କାହାକୁ ହସିକିରି?
ଆମର ଡୁଙ୍ଗାପଲ୍ଲୀ।
ଆପଣଙ୍କ ନାଁ କ'ଣ?
ପୀତାମ୍ବର ବାରିକ।
କ'ଣ ଆପଣଙ୍କର ସମସ୍ୟା? କାହିଁକି ଏକତ୍ରିତ ହୋଇଛନ୍ତି? କେଉଁଠି ଏକତ୍ରିତ ହୋଇଛନ୍ତି? କ'ଣ ଆପଣଙ୍କର ସମସ୍ୟା ରହିଛି?
ଆମେ ଚାଷୀ ଭାଇ ଲଙ୍କାଗଡ଼ ଯେଉଁ ଘାଇ ଉପରେ ଆମର ନିର୍ଭର, ପାଣି ଉପରେ। ପାଣି ସୁବିଧା ଆମେ ପାଇପାରୁନୁ। ଫସଲ ବାଡ଼ି ବହୁତ ଆମେ ଯୋଜନା କରିଥାଉଛୁ ଚାଷୀ ଭାଇ ଯେ ଧାନଠୁ ଆରମ୍ଭ କରିକି ବାଇଗଣ କଟିକି ଗୁଆଁର, ଭେଣ୍ଡି, ଅନ୍ୟାନ୍ୟ ଫସଲ ପ୍ରତ୍ୟେକ ଜିନିଷ କରିବା ଭିତରେ ପ୍ରତିବର୍ଷ ଘାଇର କାମ ହେଉଛି, କିନ୍ତୁ କାମ ଘାଇରେ ପାଣି ରହୁନି, କିନ୍ତୁ ଆମ ଫସଲ ମରୁଡ଼ି ପାଉଛୁ ଆମେ ଚାଷୀ ଭାଇ ସମସ୍ତେ ତ।
ଆପଣ ଗ୍ରାମରେ ଗୋଟେ ଏତେ ବଡ଼ ଯୋଜନା ଅଛି, ଡ୍ୟାମ୍ର ଯୋଜନା, ଯେଉଁଟାକି ଆପଣ ଘାଇ କହୁଛନ୍ତି, ଡ୍ୟାମ୍ର ଯୋଜନା ଅଛି। ଆଉ ଡ୍ୟାମ୍ରେ ବି ଡ୍ୟାମ୍ ତଳର ଲୋକ ଆମେ ଯାହା ବର୍ତ୍ତମାନ ଦେଖି ଦେଖି ଆସିଲୁ, ଆପଣଙ୍କ ଡ୍ୟାମ୍ ପାଖରୁ 100-200 ମିଟର ଭିତରେ ସବୁ ଏସବୁ ଜମି, ଯେତେ ସବୁ ଖରାଦିନିଆ ଧାନ ଚାଷ ହେଇଛି, ତଥାପି ଆପଣ ପାଣି ପାଇପାରୁନାହାନ୍ତି। ଆର କାରଣ କ'ଣ?
କାରଣ
ପ୍ରଶାସନ ଦାୟିତ୍ୱ ନେଉନାହାନ୍ତି।
ପ୍ରଶାସନ ଦାୟିତ୍ୱ ନେଉନାହାନ୍ତି।
ସେଇଥିପାଇଁ ଆମେ କଦର୍ଯ୍ୟ ହେଇକି ମରୁଛୁ। ଆଉ ଘାଇ ଶୁଖିଲା ପଡ଼ିଛି, ଗେଟ୍ ଭାଙ୍ଗିକି ପଡ଼ିଛି, କେନାଲରେ ଘାସ ପାଳ ହେଇକି ପଡ଼ିଛି। କାଠୁ 20,000, କାଠୁ 5,000, କାଠୁ 10,000 ଆଣିକି 2 ଏକର 3 ଏକର ନାଖେ ଖରାଣ୍ଡିଆ ଫସଲ କରିକି ଧାନ କରିଛୁ। ଏବେ ସବୁ ଶୁଖିଲା ପଡ଼ିକି ମରୁଛି। ଆମେ କେଉଁ ପ୍ରକାର ବଞ୍ଚିବୁ? ସରକାର କିଛି ଦାୟିତ୍ୱ ନେଉନାହାନ୍ତି। ଏଇ ପ୍ରକାର ସଂସ୍ଥା ଚାଲିଛି, ଆଉ କ'ଣ କରିବୁ?
ଆଚ୍ଛା, ଆପଣ ଜାଣିବା ଭିତରେ ଆପଣଙ୍କ ଏ ଯେଉଁ ଘାଇ, ଗାଁ ନିକଟସ୍ଥ ଘାଇ, ଉପର ମୁଣ୍ଡରେ ଥିବା ଘାଇ, ମାନେ ପ୍ରଶାସନ ତରଫରୁ, ସରକାର ତରଫରୁ କେବେ କି କାମ ହେଇଥିଲା କିଛି ଘାଇର?
କାମ ହେଲେ ମଧ୍ୟ ହେଲେ ପାଣିର ସୁବିଧା କିଛି ରହିପାରୁନି। କାମ ହେଉଛି, ତଥାପି ସେ ଘାଇରେ ପାଣି ରହୁନି। କୋଉ ଭଳି କଦର୍ଯ୍ୟ ହେଇକି ଆମେ ମରୁଛୁ। ଏବେ କି ଖରାଣ୍ଡିଆ ଫସଲ କରିଦେଲୁ, ଏବେ ପାଣି ଦେଖିଲା ଆସିକି ନାହିଁ। କରିବୁ କ'ଣ?
ମଟର ପକେଇ
ଇଆଡ଼େ ବାକି ହେଇକି ରହିଲୁ।
ଆପଣ କହିବା ଅର୍ଥ ଘାଇରେ ପାଣି ଜମା ହେଇପାରୁନି, ମାନେ ଯେତିକି ପାଣି ଆସୁଛି ପୂର୍ବ ପଟୁ, ଯେଉଁ ଜଙ୍ଗଲ ପଟୁ କି ସେ ଯେଉଁ ଜମା ହେଉଛି, ଜମା
ପାଣି ଆସୁଛି, ପାଣି ଆସିଲେ ତାର ଦାୟିତ୍ୱ ନାହିଁ।
ରହୁନି, ତେଣୁ
ରହୁନି। ସେଇଥିପାଇଁ ଆମେ ଏଇ ଏବେ ପାଣି ଥିଲା, ସେଇଠିକି ଭରସା କରିକି ଧାନ କଲୁ, ପାଣି ନା ରହିଲାନି, କରିବୁ କ'ଣ?
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।